ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ମୂଳାଙ୍କ 3 ବିଷୟରେ, ଯେଉଁମାନଙ୍କ 2026 ମସିହାରେ ମୂଳାଙ୍କ 3 କିପରି କଟିବ। ମୂଳାଙ୍କ 3, ଯେଉଁମାନଙ୍କ 3 ତାରିଖରେ ଜନ୍ମ, 12 ତାରିଖରେ ଜନ୍ମ, 21 ତାରିଖରେ ଜନ୍ମ, 30 ତାରିଖ ଜନ୍ମ, ସେମାନଙ୍କର ମୂଳାଙ୍କ 3 ହୋଇଥାଏ। 3 ଗ୍ରହ, 3 ମୂଳାଙ୍କ ବୃହସ୍ପତି ମହାଗ୍ରହଙ୍କୁ ରିପ୍ରେଜେଣ୍ଟେଟିଭ କରିଥାଏ। ବୃହସ୍ପତି ମହାଗ୍ରହ ହେଲେ ଜ୍ଞାନର ଦେବତା। ତାଙ୍କଠାରେ, 3 ନମ୍ବର ବାଲାଙ୍କ ଠାରେ ବହୁତ ଜ୍ଞାନ ଭରପୁର ରହିଥାଏ। ଯୁଆଡ଼େ ଯିବେ ଜ୍ଞାନ ଦେବେ। ତାଙ୍କୁ ଜ୍ଞାନ ବାଣ୍ଟିବାରେ ବହୁତ ଖୁସି ଲାଗେ ଆଉ ଜ୍ଞାନ ନେବାରେ ମଧ୍ୟ ବହୁତ ଖୁସି ଲାଗେ। ଯେହେତୁ ଏ ବର୍ଷ ରାଜାଙ୍କ ବର୍ଷ, ରବି ମହାଗ୍ରହଙ୍କର 2026 ମସିହା ରାଜାଙ୍କର ବର୍ଷ, ତେଣୁ ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଅଛି। ସେମାନେ ସୋସିଆଲ ମିଡ଼ିଆରେ ବହୁତ ଭଲ କରିବେ ଏବଂ ଯେଉଁମାନେ ଅକଲ୍ଟ ସାଇନ୍ସରେ ଅଛନ୍ତି, ଜ୍ୟୋତିଷଶାସ୍ତ୍ର, ସେମାନେ ମଧ୍ୟ ଭଲ କରିବେ। ଯେଉଁମାନେ ହିଲିଂରେ ଅଛନ୍ତି, ସେମାନେ ମଧ୍ୟ ଭଲ କରିବେ। ଯେଉଁମାନେ ଟିଚର ଅଛନ୍ତି, ସେମାନେ ମଧ୍ୟ ଭଲ କରିବେ ଏବଂ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଭଲ କରିବେ। କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସ୍ତ୍ରୀ, ବିଶେଷତଃ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଟିକେ ଇନ୍ସୁରାନ୍ସ ମାନେ ହରମୋନାଲ ପ୍ରୋବ୍ଲେମ୍ ହୋଇପାରେ। କିନ୍ତୁ ଏ ବର୍ଷ ଆପଣ ଟିକେ ହେଲ୍ଥକୁ ଜଗିବେ, କାରଣ ଏ ବର୍ଷ ମୋଟା ହୋଇଯିବାର ବହୁତ ଚାନ୍ସ ଅଛି। ଯେହେତୁ ବୃହସ୍ପତି ମହାଗ୍ରହ ଉଞ୍ଚୁକୁ ଯିବେ ଏ ବର୍ଷ ଜୁନ୍ ମାସକୁ ଉଞ୍ଚୁକୁ ଯିବେ, ତେଣୁ ଆପଣଙ୍କର 3 ଗ୍ରହ ମୂଳାଙ୍କ, ତେଣୁ 3 ମୂଳାଙ୍କ ହେଲେ ବୃହସ୍ପତି ଉଞ୍ଚୁକୁ ଗଲେ ଆପଣମାନେ ମୋଟା ହେଇଯିବାର ସମ୍ଭାବନା ଅଛି, ପେଟ ରୋଗ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଏଇସବୁ କଥାକୁ ଜଗନ୍ତୁ ଏବଂ ବିଶେଷତଃ ଆପଣମାନେ ସବୁବେଳେ 3 ମୂଳାଙ୍କ ଲୋକ ଗୋଟେ ଧଳା ଡ୍ରେସ୍କୁ ଆଭଏଡ଼ କରନ୍ତୁ, ଖୁବ୍ କମ୍ ପିନ୍ଧନ୍ତୁ। ଦେଖିବେ ଆପଣମାନଙ୍କର ବହୁତ ଭଲ ହେବ। ଆଉ ବିନା କାରଣରେ କାହାକୁ ଜ୍ଞାନ ବାଣ୍ଟନ୍ତୁ ନାହିଁ। ଆପଣ ଯେତେବେଳେ ଦେଖିବେ ବହୁତ ଭଲ ଆପଣଙ୍କର ହେବ। 3 ନମ୍ବର ମୂଳାଙ୍କର ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଓಂ ବୃମ୍ ବୃହସ୍ପତି ନମ ଜପ କରନ୍ତୁ। ଏବଂ ଆପଣ ଯେତେ ସୂର୍ଯ୍ୟ ଉଦୟ ସମୟରେ ଆପଣ ଯଦି କିଛି ମ୍ୟାନିଫେକ୍ସନ୍ କରିବେ, ଆପଣ ସେତେବେଳେ ଠାକୁରଙ୍କୁ କିଛି ଆଖି ବୁଜି ଡାକିବେ, ଯେଗୁଟା ଭାବିବେ ସେଗୁଟା ନିଶ୍ଚୟ ହେଇଥାଏ। ଏବଂ ସନ୍ଧ୍ୟାବେଳେ ମଧ୍ୟ ଏଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ 3 ମୂଳାଙ୍କ ଯାହାର ଏ 2026 ଆପଣ ଚମକି ଉଠିବେ କିପରି। ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।